ଆଜି ଆମେ ଆପଣଙ୍କୁ ଏମିତି ଏକ ଗାଁ ବିଷୟରେ କହିବୁ, ଯେଉଁଠାରେ ଲୋକମାନେ ନିଜ ନିଜର କଳା ଓ ଦକ୍ଷତା ପାଇଁ ବେଶ ଲୋକପ୍ରିୟ। ରସି ଉପରେ କାହାକୁ ଚାଲୁଥିବାର ଦେଖିବାକୁ ଯେତିକି ମଜା ଲାଗିଥାଏ, ସେତିକି ଭୟ ମଧ୍ୟ ଲାଗିଥାଏ। ରସି ଉପରେ ବାଲାନ୍ସ କରି ଚାଲୁ ଚାଲୁ ଯଦି ପାଦ ଟିକେ ବି ଏପଟ ସେପଟ ହୋଇଯାଏ ନା, ତାହେଲେ ତଳେ ପଡ଼ି ଜୀବନ ବି ଚାଲିଯିବାର ଭୟ ରହିଥାଏ। ପୂର୍ବରୁ ରସି ଉପରେ ଚାଲି ନିଜର କଳାକୌଶଳ ପ୍ରଦର୍ଶନ କରି ଅନେକ ଲୋକ ଦୁଇ ପଇସା ରୋଜଗାର କରୁଥିଲେ। ଆପଣ ଦେଖିଥିବେ, କୌଣସି ମେଳା ମହୋତ୍ସବ ହେଉ ବା ଯାନିଯାତ୍ରା, କୁନି କୁନି ପିଲାମାନେ ରସି ଉପରେ ଚାଲି ଲୋକଙ୍କର ଧ୍ୟାନ ଆକର୍ଷଣ କରି ଦୁଇ ପଇସା କମାଉଥିଲେ। ଏବେ କିନ୍ତୁ ସେ ଦୃଶ୍ୟ ଆଉ ଦେଖିବାକୁ ମିଳୁନି। ହୁଏତ ଆଧୁନିକ ଚାକଚକ୍ୟରେ ଏହି ବେଉସା ହଜିଗଲାଣି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ରୁଷିଆରେ ଏକ ଏମିତି ଗାଁ ଅଛି, ଯେଉଁଠି ପିଲାଠୁ ବୁଢ଼ା ଯାଏ ସମସ୍ତେ ଦଉଡ଼ି ଉପରେ ଚାଲିଥାନ୍ତି। ରୁଷିଆର ସୋୱାକ୍ରା ଏକ ଗାଁର ଲୋକମାନେ ଏହି କଳାରେ ବେଶ ମାହିର। ପାହାଡ଼ ପର୍ବତ ଘେରାରେ ଥିବା ଏହି ଗାଁ ସାରା ବିଶ୍ୱରେ ପରିଚୟ ଲାଭ କରିପାରିଛି। ଏଠାକାର ପ୍ରତ୍ୟେକଟି ମଣିଷ, ସେ ପିଲା ହୁଅନ୍ତୁ ଅବା ପୁରୁଷ, ମହିଳା, ସମସ୍ତେ ରସି ଉପରେ ଚାଲିବାର କଳା ପାଇଛନ୍ତି, ଯାହାକି ଜଣେ ସାଧାରଣ ଲୋକ ପାଇଁ କଷ୍ଟକର ବ୍ୟାପାର। କୁହାଯାଏ ଯେ ଏଠାରେ 100 ବର୍ଷ ହେବ ଏହି ଧାରା ଚାଲି ଆସିଛି। ଏଥିପାଇଁ ଏଠାକାର ଲୋକେ ସର୍କସରେ କାମ କରିବାର ସୁଯୋଗ ପାଇଛନ୍ତି। ସୂଚନା ଅନୁଯାୟୀ, 1980 ଦଶକ ପର୍ଯ୍ୟନ୍ତ ଏହି ଗାଁର ଜନସଂଖ୍ୟା 3000 ଥିଲା। ଏବେ ଏହା ହ୍ରାସ ପାଇ 400ରେ ପହଞ୍ଚିଛି। ବଣ ପାହାଡ଼ ଘେରାରେ ଏହି ଗାଁଟି ରହିଛି। ଏ ଗାଁକୁ କୌଣସି ଭଲ ରାସ୍ତା ନାହିଁ। କୁହାଯାଏ ଯେ ଅନେକ ରାସ୍ତା ଦୁର୍ଗମ ଅଞ୍ଚଳ ଦେଇଯାଇଛି। ଅନେକ ସମୟରେ ଝଡ଼ ତୁଫାନ ଓ ବନ୍ୟାରେ ପୋଲ, ରାସ୍ତା ଭୁଶୁଡ଼ି ପଡ଼େ। ଏପରିକି ନଦୀ ପାର ହେବା ବି କଷ୍ଟକର ହୋଇପଡ଼େ। ତେଣୁ ଦଉଡ଼ି ବା ରସି ଉପରେ ଯିବାକୁ ଲୋକେ ଏକ ଭଲ ବିକଳ୍ପ ବୋଲି ଭାବନ୍ତି। ତେଣୁ ଏଠାରେ ସବୁ ଲୋକ ଦଉଡ଼ି ଉପରେ ଚାଲିବା ଶିଖିଥାନ୍ତି। ଗାଁରେ ଚାଷବାସ ହୋଇପାରେନି, ତେଣୁ ଏହି କଳା ଶିଖି ଲୋକେ ସର୍କସରେ ଯୋଗ ଦିଅନ୍ତି ଓ ଦୁଇ ପଇସା ରୋଜଗାର ବି କରନ୍ତି।